ପିଣ୍ଟୁ ଭାଇଙ୍କର ଦେହ ଯେହେତୁ ଖରାପ, ଏ ସମୟରେ ବି ହସ ବି ଆଉ ମୋ ମୁହଁରୁ ବାହାରୁନି। ଦୁଃଖ ସମୟରେ ମୋତେ ବହୁତ ଇଏ ଲାଗୁଛି। ଆମେ ପ୍ରଭୁଙ୍କୁ ଡାକିପାରିବା, କିଛି କିଛି ସାହାଯ୍ୟ ବି କରିପାରିବା। ଆମେ ପିଣ୍ଟୁ ଭାଇଟା ଭଲ ହେଇକି ଫେରନ୍ତୁ ଆଉ ପୁଣି ତାଙ୍କର ସେଇ ଅଭିନୟ, ଏ ଗୌରା କ'ଣ ଖାଉଛୁ ମାଉଁସ, ସେଇ ଯେଉଁ ଭିଡ଼ିଓ ଦେଖିକି ଆପଣମାନେ ଯେଉଁ ଦିବାନା ହେଇଯାଇଥିଲେ, ଯେଉଁ ଗୌରାକୁ ଦେଖିକିରି ପାଗଳା ହେଇଯାଉଥିଲେ, ସେଇ ଭାଇଟି ଆମର ଏବେ ମେଡ଼ିକାଲରେ ପଡ଼ିଛି। ବହୁତ କଷ୍ଟରେ ସିଏ ବର୍ତ୍ତମାନ ଅଛନ୍ତି। ଆମେ ଏଇ ସମୟରେ ତାଙ୍କୁ ଇଆଡ଼ୁ ସିଆଡ଼ୁ କିଛି ନ କହି ଆମେ ଏତିକି ଖାଲି ପ୍ରାର୍ଥନା କରିବା, ହେ ପ୍ରଭୁ ଜଗନ୍ନାଥ, ଆମ ପିଣ୍ଟୁ ଭାଇକି ଭଲ କରିକି ଆମ ଓଡ଼ିଶାକୁ ପୁଣି ସେ ଫେରେଇ ଆଣ। ଏଇଆକୁ ଆମେ କହିବା, ଜଗାକୁ ଡାକିବା। ଜୀବନଟେ ବଞ୍ଚିଯାଉ, ଗୋଟେ ଭଲ ମଣିଷଟେ, ଭଲ ଗୋଟେ କଳାକାରଟେ, ସିଏ ଭଲ ହେଇକି ଫେରୁ, ଆମେ ଏଇଟା ଚିନ୍ତା କରିବା। ଆମେ ଆହୁରି ଠାକୁରଙ୍କୁ ଡାକିବା ଯେ ଶୀଘ୍ର କେମିତି ଭଲ ହେଇକି ଆସନ୍ତୁ। ଆଉ ଆପଣମାନେ ଇଏ ନ କରିକି ତାକୁ ମାନେ ଇଏ କରୁଛନ୍ତି, ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ଚେକ୍ ଦେଉଛନ୍ତି, ବାଉଁଶ ହେଇଯାଉଛି। କାହିଁକି ଏମିତି କରୁଛନ୍ତି? ଆପଣମାନଙ୍କୁ ତ ଆମେ କହୁନୁ ଦିଅ ବୋଲି। ନାଇଁ, ମୁଁ ଯେତେବେଳେ ବି ଫିଲ୍ମ ହଉ, ଆଲବମ୍ ହଉ, ଯେକୌଣସି ମାନେ ପ୍ରୋଗ୍ରାମ୍ ବି ହଉ, ଷ୍ଟେଜ୍ ପ୍ରୋଗ୍ରାମ୍, ଆମେ ମିଶିକି ପିଣ୍ଟୁ ଭାଇ ମୋର ଯାଉ, ମସ୍ତି ଫୁଲ୍ କରୁ। ଆଉ ସୁଟିଂ ସେଟ୍ ବି ପୁରା ମହଲଟା ପୁରା ଫୁଲ୍ ଜମାଣିଆ ହେଇକି ଥାଏ। ଆଉ ମିଶିକିରି ଆମେ କାମ କରୁ, ବହୁତ ଭଲ ଲାଗେ। ଆଉ ମାନେ ପିଣ୍ଟୁ ଭାଇ ମଣିଷ ହିସାବରେ ବହୁତ ବଢ଼ିଆ, ମାନେ ହସକୁରା ମଣିଷଟିଏ। ସବୁବେଳେ ଆମେ ଯେତେବେଳେ କାମ କରୁ, ପୁରା ସେ ମହଲଟା ପୁରା ହରା ଭରା, ପୁରା ଖିଲଖିଲା ହେଇକି ଥାଏ। ଆଉ ଲାଗେନି ଯେ ଆମେ ଗୋଟେ ବାହାରକୁ ଆଇଛୁ କାମ କରିବା ପାଇଁ। ଆଉ ମସ୍ତି ଭିତରେ କାମ ସରିଯାଏ, ଜଣାପଡ଼େନି। ଆଉ ଆଜି ସେ ପିଣ୍ଟୁ ଭାଇଙ୍କର ଯେହେତୁ ଦେହ ଖରାପ, ଆପଣମାନଙ୍କୁ ଏତିକି ମୁଁ କହିବି, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଡାକନ୍ତୁ। ଆଉ ତାଙ୍କ ଯେହେତୁ ଜଗନ୍ନାଥଙ୍କ ବ୍ଲେସିଂ ବହୁତ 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 କାମରେ ଆସେ। ଆଉ ଆପଣମାନେ ଯଦି ପ୍ରଭୁଙ୍କୁ ଡାକିବେ ଆଉ ଯଦି ଚାହିଁବେ, ଆମ ଗୋଟେ କଳାକାର ଭଲ ମଣିଷଟିଏ ଭଲ ହେଇକିରି ଆସନ୍ତୁ। କାରଣ ଆମେ ଗୋଟେ ଜୀବନ ବଞ୍ଚେଇବା ଗୋଟେ ଛୋଟିଆ କଥା ନୁହଁ। ଗୋଟେ ଜୀବନ ବଞ୍ଚିଯାଉ, ଖାଲି ଗୋଟେ ନୁହଁ, ତାଙ୍କର ପରିବାର ବି ଅଛନ୍ତି, ସମସ୍ତେ ଖୁସି ହେବେ। ଆଉ ଆମେ ତ ନିଶ୍ଚିତ ଭାବରେ ଆଶା ଭରସା ରଖିଛୁ ପିଣ୍ଟୁ ଭାଇ ଭଲ ହେଇକି ଆସୁଛନ୍ତି ଆଉ ପୁଣି ଥରେ ଆସିବେ, ତାଙ୍କର ଅଭିନୟରେ ଯାଦୁ ସମସ୍ତଙ୍କୁ ଦେଖେଇବେ, ସମସ୍ତେ ସେଇଭଳିଆ ଆମେ ଏଣ୍ଟରଟେନମେଣ୍ଟ ହେବେ। ଆଉ ଆପଣମାନଙ୍କର ଭଲ ପାଇବା ଅଛି ଆଉ ଆଗକୁ ରହିବ ମଧ୍ୟ। ଆଉ ଆପଣମାନଙ୍କର ବ୍ଲେସିଂ ବହୁତ କାମରେ ଆସିବ। ଆପଣମାନେ ଭଗବାନଙ୍କୁ ଡାକନ୍ତୁ। ଆଉ ଯଦି ଚାହିଁବେ କିଛି କିଛି, ଯଦି କିଏ ସହୃଦୟ ବ୍ୟକ୍ତି ଅଛନ୍ତି, ମାନେ ଇଚ୍ଛୁକ ଅଛନ୍ତି କିଛି ଖର୍ଚ୍ଚ ଦେବା ପାଇଁ, ତାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଛି, ତାଙ୍କର ଫୋନ୍ପେ ନମ୍ବର ଦିଆଯାଇଛି, ସେଠି ବି ପଇସା ଦେଇପାରିବେ। ଆଉ ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କାଟେ ତାଙ୍କ ପାଇଁ କୋଟିଏ ଟଙ୍କା ହେବ। ସେଥିପାଇଁ ଏଠି ଆପଣଙ୍କର ହୃଦୟ ଯାହା କହୁଛି, ମାନେ ଟଙ୍କେ ହେଉ, 5 ଟଙ୍କା ହେଉ, 50 ଟଙ୍କା ହେଉ, 100 ଟଙ୍କା ହେଉ, ଯେତେ ପାରୁଛନ୍ତି ଆପଣ ଦେଇପାରିବେ, ସେତିକି ସ୍ୱ ଇଚ୍ଛାରେ ଦିଅନ୍ତୁ। ଆଉ ଗୋଟେ ମଣିଷଟାକୁ ଗୋଟେ ଜୀବନ ଦାନ ଦେବା। ଆଉ ପିଣ୍ଟୁ ଭାଇ ପୁଣି ଥରେ ଭଲ ହେଇକି ଆସନ୍ତୁ, ଏତିକି ମୁଁ କହିବି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ, ସମସ୍ତେ ଖୁସିରେ ଥାଆନ୍ତୁ। ପିଣ୍ଟୁ ଭାଇଙ୍କୁ ମୁଁ, ପିଣ୍ଟୁ ଭାଇ ଆମର ପୁରା ଭଲ ହେଇକି ଆସିବ, ମୋର ପୁରା ଏତିକି ମୋର ବିଶ୍ୱାସ ଅଛି। ଆଉ ସିଏ ବି ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ପୁରା ସାରା ଜୋରସୋରରେ ଚାଲିଛି। ଆଉ ବାକି ରହିଲା ଆମର ଦର୍ଶକମାନଙ୍କର ଯେଉଁ ବ୍ଲେସିଂ, କାରଣ ବେଶୀ ହେଉଛି ମାନେ ପଇସା ଅପେକ୍ଷା ପ୍ରଭୁଙ୍କର ଆଶୀର୍ବାଦ। ଯଦି ଲୋକଙ୍କ ଯଦି ପ୍ରଭୁଙ୍କୁ ଡାକିବେ ଜଣେ ଜଣେ କରିକି, ସେ ଯେଉଁ ବ୍ଲେସିଂଟା ଆସିବ 100%, ମାନେ ଦୁଆ ଆଉ ପଇସା ଇଏ ଦୁଇଟା ଯାକ ମିଶିଗଲେ ପୁରା ମାନେ ରେଡ଼ି। ପିଣ୍ଟୁ ଭାଇ ପୁରା ଭଲ ହେଇକି ଫେରିବେ, ଏଇଟା ଟିକେ ବି ସଙ୍କୋଚ ନାହିଁ। ପିଣ୍ଟୁ ଭାଇ, ବର୍ତ୍ତମାନ ମୁଁ କ'ଣ, ସମସ୍ତେ ବର୍ତ୍ତମାନ ତୁମକୁ ଅନେଇକି ବସିଛନ୍ତି, ଆମ ପିଣ୍ଟୁ ଭାଇ ପୁଣି ଆସିବେ, ଆମକୁ ପୁଣି ଥରେ ଏଣ୍ଟରଟେନମେଣ୍ଟ କରିବେ। ଆଉ ନିଶ୍ଚିତ ଭାବରେ ତୁମେ ଭଲ ହେଇକି ଆସିବ ଆଉ ମନୋବଳ ପୁରା ଷ୍ଟ୍ରଙ୍ଗ ରଖ। ଏହି ସମୟରେ କ'ଣ କହିବି, ପିଣ୍ଟୁ ଭାଇଙ୍କର ଦେହ ଯେହେତୁ ଖରାପ, ଏହି ସମୟରେ ବି ହସ ବି ଆଉ ମୋ ମୁହଁରୁ ବାହାରୁନି। ଦୁଃଖ ସମୟରେ ମୋତେ ବହୁତ ଇଏ ଲାଗୁଛି। ଯାହା ବି ହଉ, ଭଗବାନ କରନ୍ତୁ ପିଣ୍ଟୁ ଭାଇ ଭଲ ହେଇକି ଫେରନ୍ତୁ, ଏତିକି ଆମେ ଆଶା ରଖିଛୁ। ଆଉ ଯଦି ଆମ ଦର୍ଶକମାନଙ୍କର ଆଶୀର୍ବାଦ ଭଲ ପାଇବା ଥିବ, ନିଶ୍ଚିତ ଭାବରେ ପିଣ୍ଟୁ ଭାଇ ଭଲ ହେଇକି ଆସିବେ, ଏଇଟା କିଛି କହିବାର ନାହିଁ। ଆଉ ସବୁଠୁ ତ ଆମର ଜଗତନାଥ ଜଗନ୍ନାଥ ଅଛନ୍ତି, ସିଏ ଯେଉଁଠି ଅଛନ୍ତି ମାନେ ସବୁ ଓକେ, କିଛି ଅସୁବିଧା ନାହିଁ। ପିଣ୍ଟୁ ଭାଇ ଭଲ ହେଇକି ଆସୁଛନ୍ତି, ଏଇଟା ହେଉଛି କନଫର୍ମ।
ଆପଣ କେତେ ଭଲ ପାଆନ୍ତି ତାଙ୍କୁ?
ମୁଁ ବହୁତ ଭଲ ପାଏ, କାରଣ ପିଣ୍ଟୁ ଭାଇ ସାଙ୍ଗରେ ମୁଁ ତାଙ୍କ ଘରେ ମୁଁ ଯାଇକି ତାଙ୍କ ଘରର ପୁଅ ଭଳିଆ ମୁଁ ରହିଛି ତାଙ୍କ ଘରେ। ତାଙ୍କ ଘରେ ଖାଆ ପିଅ ଉଠା ବସା ସବୁ ତାଙ୍କ ଘରେ କରିଛି। ପିଣ୍ଟୁ ଭାଇ ଆସନ୍ତି ଘରକୁ, ଆମ ଘରକୁ। ବାପା ବୋଉ ଆମର ଯେତେବେଳେ ଥିଲେ, ବାବାକୁ ସେ ଆସନ୍ତି ଆମ ଘରେ, ଏଇଠି ମିଶିକି ସାଙ୍ଗ ହେଇକି ଖାଉ। ଆଉ ତାଙ୍କ ଘରେ ବି ମୁଁ ଯାଇକି ରୁହେ, 7 ଦିନ 8 ଦିନ ଏମିତି ଯାଇକି ରୁହେ ତାଙ୍କ ଘରେ। ବହୁତ ମଜାମସ୍ତି କରେ। ଯୁଆଡ଼େ ବି ଯାଏ ମୋତେ ଡାକିବେ, ଏଇ ସୁମନ ଆ ପଳେଇ ଆଜି ବୁଲିବା। ଯେତେବେଳେ ଯାଆନ୍ତି ଯୁଆଡ଼େ ସେ ମୋତେ ଫୋନ୍ କରନ୍ତି, ସୁମନ, ହଁ ଭାଇ, କେଉଁଠି ଘରେ ଅଛୁ? ହଁ ଭାଇ। ନା ହଉ ତା ମୁଁ ଯାଉଛି, ଆସିବେ, ଆସିକି ମୋତେ ନେଇକି ଯିବେ ତାଙ୍କ ଘରେ, ବୁଲାବୁଲି କରିବୁ ତାଙ୍କ ଘରେ, ଖାଇବା ପିଇବା ଯାଇକି। ମାନେ କହିବା ପିଣ୍ଟୁ ଭାଇ ମାନେ ମଣିଷ ହିସାବରେ ବହୁତ ବଢ଼ିଆ ଲୋକଟିଏ, ମିଶାଣିଆ ଲୋକଟିଏ ଆଉ ଦିଲଦାର ଲୋକଟିଏ। ଯାହା ବି କୁହନ୍ତି ସେ ସେମିତି ମୁହଁରେ ସମସ୍ତଙ୍କୁ ଏମିତି ମୁହଁରେ କୁହନ୍ତି, ଯେମିତି ମୁଁ କହିଦିଏ ମୁହଁରେ, ସେଇଭଳିଆ ସିଏ ଲୋକଟି ସେମିତିଆ ଭଲ ଖୋଲା ହୃଦୟ ଲୋକଟିଏ। ଆଉ ପ୍ରଭୁଙ୍କର ଇଚ୍ଛା ସେଇଟା ତ ଆମେ କହିପାରେନି। ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଅଛି, ଆଉ ଏମିତି ନାହିଁ ଯେ ସମସ୍ତେ ଏମିତି 100ରୁ 1000 ଲୋକ ଭଲ ଅଛନ୍ତି, ନା, ସମସ୍ତଙ୍କ ଦେହ ଖରାପ ହେଉଛି। ଭଲ ମଣିଷ ବି, ଭଲ ମଣିଷଟି ବି ତାର ଦେହ ଖରାପ ହେଉଛି। ସେଇଟା କହିହେବନି, ରୋଗ କଥା କିଛି ଠିକ୍ ନାହିଁ, କହିହେବ ନାହିଁ। ସେଇଟା କେତେବେଳେ କାହା ଜୀବନରେ ଆସିବ ସେଇଟା କହିହେବନି। ସେଇଟା ତ ପ୍ରଭୁ ଯିଏ ମନେଇ ସୃଷ୍ଟି କରିଛି ସିଏ ଜାଣିଥିବ କାହା ଭାଗ୍ୟରେ କ'ଣ ଅଛି, କେବଳ ତାକୁ ଜଣା, ଆମକୁ ଜଣା ନାହିଁ। ଆମେ ଏଇଠି ଖାଉଛେ ପିଉଛେ ବୁଲୁଛେ, ଆମର କ'ଣ ହେବ? ଏଇଠି ହଠାତ୍ ଏଇଠି ଆମ ଘରେ ସମସ୍ତେ ଜ୍ୱରରେ ପଡ଼ିଛନ୍ତି, ଜଣକୁ ହେଲା ତାକୁ ଛାଡ଼ିଲା, ପୁଣି ତାକୁ ହେଲା, ତାକୁ ହେଲା, ତାକୁ ହେଲା। ଏଠି ମୁଁ ତ କିଛି ନାହିଁ, ମୁଁ ଏଠି ଭଲ ଅଛି, ମୁଁ ପୁରା ଚାଙ୍ଗା ଅଛି। ଜ୍ୱରଟା କେତେବେଳେ ଧରିବ କହିହେବ ନାହିଁ। ସେଥିପାଇଁ ମଣିଷ ଜୀବନରେ କେତେବେଳେ କ'ଣ ଘଟିବ ସେଟା କହିହେବନି, ଏଇଟା ଆମ ହାତର କଥା ନୁହଁ। ଆଉ ଆମେ ଏତିକି ଆମର କଥା ହାତରେ ଅଛି, ଆମେ ପ୍ରଭୁଙ୍କୁ ଡାକିପାରିବା, କିଛି କିଛି ସାହାଯ୍ୟ ବି କରିପାରିବା। ଆମେ ପିଣ୍ଟୁ ଭାଇଟା ଭଲ ହେଇକି ଫେରନ୍ତୁ, ଆଉ ପୁଣି ତାଙ୍କର ସେଇ ଅଭିନୟ, ଏ ଗୌରା କ'ଣ ଖାଉଛୁ ମାଉଁସ, ସେଇ ଯେଉଁ ଭିଡ଼ିଓ ଦେଖିକି ଆପଣମାନେ ଯେଉଁ ଦିବାନା ହେଇଯାଇଥିଲେ, ଯେଉଁ ଗୌରାକୁ ଦେଖିକିରି ପାଗଳା ହେଇଯାଉଥିଲେ, ସେଇ ଭାଇଟି ଆମର ଏବେ ମେଡ଼ିକାଲରେ ପଡ଼ିଛି, ବହୁତ କଷ୍ଟରେ ସିଏ ବର୍ତ୍ତମାନ ଅଛନ୍ତି। ଆମେ ଏଇ ସମୟରେ ତାଙ୍କୁ ଇଆଡ଼ୁ ସିଆଡ଼ୁ କିଛି ନ କହି ଆମେ ଏତିକି ଖାଲି ପ୍ରାର୍ଥନା କରିବା, ହେ ପ୍ରଭୁ ଜଗନ୍ନାଥ, ଆମ ପିଣ୍ଟୁ ଭାଇକି ଭଲ କରିକି ଆମ ଓଡ଼ିଶାକୁ ପୁଣି ସେ ଫେରେଇ ଆଣ। ଏଇଆକୁ ଆମେ କହିବା, ଜଗାକୁ ଡାକିବା, ଆଉ ଯଦି ପାରିବା କିଛି କିଛି ଦାନ କରିବା। କିନ୍ତୁ ଏଇ ଯେଉଁ କହିଦେଇକିରି ଯେଉଁ କାଠି ମାରି ଦେଉଛନ୍ତି, ନିଆଁ ଲଗେଇକିରି ପୁରା ପୋଡ଼ି ଦେଉଛନ୍ତି, ସେମିତି କରନ୍ତୁ ନାହିଁ। ଆଉ ଯଦି ଭଲ କାହା ପାଇଁ ଚିନ୍ତା କରୁନାହାନ୍ତି, ତାହେଲେ ଖରାପ କାହା ପାଇଁ ଚିନ୍ତା କରନ୍ତୁ ନାହିଁ। ନାଇଁ ଭାଇ, ଏଇ ଯେଉଁ ପ୍ରକାର କରୁଛନ୍ତି, ଗୋଟେ ଜଣେ ଗୋଟେ ଦୁଃଖ ସମୟରେ ଗୋଟେ ଜଣେ ମାନେ ଦୁଃଖରେ ଭାଙ୍ଗିଲା ବେଳେ ତୁମେ ଆହୁରି ତାକୁ ଭାଙ୍ଗୁଛ। ତାକୁ ଯୋଡ଼ିବା ପାଇଁ ଚେଷ୍ଟା କରିବ। ଗୋଟେ ମଣିଷଟେ ଯାଇଛି, କେତେ କଷ୍ଟ ସିଏ ପାଉ ଏଇନା ଇଏ କରୁଛନ୍ତି, କେତେ କଷ୍ଟରେ ଅଛନ୍ତି, ଯିଏ କଷ୍ଟ ସିଏ ଜାଣିଛନ୍ତି। ଆଉ ଯେଉଁ କ'ଣ କଟା ଘାରେ ଚୂନ ଦେଲା ଭଳିଆ କଥାବାର୍ତ୍ତା ଆପଣମାନେ କରୁଛନ୍ତି, ଏଇଟା ଠିକ୍ ନୁହଁ। ଯଦି କିଛି ସାହାଯ୍ୟ କରିବାର ଅଛି କର, ନାହିଁ ଯଦି କରିବା ନାହିଁ ନ କର। କେହି ଜବରଦସ୍ତି କରୁନାହାନ୍ତି, ଏଇଟା ଜବରଦସ୍ତି ଇଏ ନୁହଁ। ଏଇଟା ବର୍ତ୍ତମାନ ଦୁଃଖ ସମୟରେ ଆପଣମାନେ ଯଦି ଏମିତି କରିବେ କେମିତି ହେବ? ଗୋଟେ ଆମେ ଚାହିଁବା ଗୋଟେ ଜୀବନଟେ ବଞ୍ଚିଯାଉ, ଗୋଟେ ଭଲ ମଣିଷଟେ, ଭଲ ଗୋଟେ କଳାକାରଟେ, ସିଏ ଭଲ ହେଇକି ଫେରୁ, ଆମେ ଏଇଟା ଚିନ୍ତା କରିବା। ଆମେ ଆହୁରି ଠାକୁରଙ୍କୁ ଡାକିବା ଯେ ଶୀଘ୍ର କେମିତି ଭଲ ହେଇକି ଆସନ୍ତୁ। ଆଉ ଆପଣମାନେ ଇଏ ନ କରିକି ତାକୁ ମାନେ ଇଏ କରୁଛନ୍ତି, ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ଚେକ୍ ଦେଉଛନ୍ତି, ବାଉଁଶ ହେଇଯାଉଛି, କାହିଁ ଏମିତି କରୁଛନ୍ତି? ଆପଣମାନଙ୍କୁ ତ ଆମେ କହୁନୁ ଦିଅ ବୋଲି। ଯାହାର ହୃଦୟ କହୁଛି ପିଣ୍ଟୁ ଭାଇ ପାଇଁ, ଯାହାର ହୃଦୟ ଅଛି, ଭଲ ପାଇବା ଅଛି, ସେମାନେ ଦିଅନ୍ତୁ। ବାସ୍, ରହୁଛି, ନମସ୍କାର।